ଟୁଟୁ ନାୟକ ହେଉଛି ବଡ଼ ବ୍ୟାନର, ତାଙ୍କର ବାପା କରୁଥିଲେ ଆଉ ସେ ବ୍ୟାନର ହେଉଛି ବହୁତ ବଡ଼, କିନ୍ତୁ ଆମେ ହେଉଛୁ ପ୍ରଥମ। ମୁଁ ଦେବାଶିଷ ପଟ୍ଟନାୟକ, ପ୍ରଯୋଜକ, ଲଢ଼େଇ ମୁଭି ଯେଉଁ ଆପଣଙ୍କର ଆସୁଛି। ପ୍ରଯୋଜକ ମାନେ ମୁଁ ଏହା କହିବି ଯେ ମୁଁ ପ୍ରଯୋଜକ ପଇସା ଥିବା ବାଲା ପ୍ରଯୋଜକ ନୁହଁ, ପ୍ରଯୋଜକ ମୋ ପୁଅର। ଲଢ଼େଇ ପିକ୍ଚରଟା ଯେଉଁ ହେଉଛି, ଲୋହିତାକ୍ଷ ପଟ୍ଟନାୟକ, ସେ ମୋ ପୁଅ। ପିଲାଦିନଠୁ ବାପା ତାର ପ୍ରଯୋଜକ ହେଇକିରି ହିଁ ତାକୁ ଜନ୍ମ କରିଛି ଆଉ ତାକୁ ବଡ଼ କରିଛି। ସେ ବହୁତ ଗୁଡ଼ିଏ ପିକ୍ଚର୍ସ ବି କରିଛି। ଆପଣମାନେ ତାକୁ ପିଲାଦିନେ ବହୁତ ଗୁଡ଼ିଏ ଆପ୍ରିସିଏଟ୍ ବି ଦେଇଛନ୍ତି। ସେ ପିଲାଦିନଠୁ ଗୋଟିଏ ଗୋଟିଏ ପିକ୍ଚର କରିକି ଆସିକି 17 ବର୍ଷ କାଳ ପହଞ୍ଚିକିରି ବର୍ତ୍ତମାନ ସେ ଲଢ଼େଇରେ ରିଇଣ୍ଟ୍ରୋଡ୍ୟୁସ୍ ହେଉଛି ଆଜି ହିରୋ। ଲୋକମାନେ କେତେ ତାକୁ ଆକ୍ସେପ୍ଟ କରିବେ ମୁଁ କହିପାରିବିନି। ମୁଁ ତାକୁ ଚେଷ୍ଟା କରୁଛି ଯେମିତି ଅଧିକଠୁ ଅଧିକ ଲୋକମାନଙ୍କ ପାଖରେ ପହଞ୍ଚେଇକିରି ଇଏ ଯେଉଁ ବ୍ରହ୍ମପୁର ଷ୍ଟାଇଲରେ ପିକ୍ଚରଟା ହେଇଛି ଫାର୍ଷ୍ଟ ଟାଇମ୍, ଆଉ ଯେଉଁ ପାଞ୍ଚ ପାଞ୍ଚ ଜଣ ସାଙ୍ଗଙ୍କର ଭିତରେ ଯେଉଁ ଜିନିଷଟା ଆପଣ ଫିଲ୍ କରିପାରିବେ କାଲି କାଲିକି, ଯେଉଁ ରୋମାନ୍ସ ଆଉ ଆପଣଙ୍କର ଇମୋସନ୍ସ, ଆପଣଙ୍କ ଡ୍ରାମା ଆଉ ତା ଭିତରେ ଯେଉଁ ଜୀବନ ଲଢ଼େଇଟା ସେମାନେ କରୁଛନ୍ତି, ଆଉ ସେ ପିକ୍ଚରଟିକୁ ଆପଣଙ୍କର ଗୋଟିଏ ଗୋଟିଏ ଷ୍ଟେପ୍ ଉପରେ ଦେଖିବେ, ଗୀତ, ନାଚ, ଯାହା ବି ଯାହା ବି ତା ଭିତରେ ଅଛି, ଟିକେ ମାନେ ଅଲଗା ପ୍ରକାରର ଅଛି, ଯେଉଁଟାକି ବ୍ରହ୍ମପୁରର ଛୁଙ୍କ ଦେଇକରି ଆସିଛି। ବ୍ରହ୍ମପୁରର ସବୁ ଜାଗା ଗୁଡ଼ିକୁ ନିଆହେଇଛି, ଆପଣଙ୍କ ଟୁରିଜିମ୍ ଉପରେ ଏମ୍ଫାସିସ୍ ଦିଆହେଇଛି। ମାନେ ସବୁ ପ୍ରକାରର ଜିନିଷ ଆପଣ ଦେଖିପାରିବେ ତା ଦେହରେ ଅଛି, ଯେଉଁଟାକି କାଲି କାଲିକି ଲୋକମାନେ ଏଇଆ ଫିଲ୍ କରିବେ ଯେ ଏଇଟା ଗୋଟେ ନୂଆ ଷ୍ଟାଇଲ୍ର ପିକ୍ଚର। କଣ୍ଟେଣ୍ଟ ନେଇକରି ଆମେ ଯାଉଛୁ, କଣ୍ଟେଣ୍ଟ ଟିକେ ଭଲ ଅଛି, କୌଣସି କପି ପିକ୍ଚର ଏଇଟା ନୁହଁ। ଆଉ ଏହା ବି କହିବୁ ଯେ ଏଇ ପିକ୍ଚରଟି ଭରତ ଦାସ ପଣ୍ଡା ଯେଉଁ ଲେଖିଛନ୍ତି, ଏଇଟା ପାଞ୍ଚ ଜଣ ସାଙ୍ଗଙ୍କର ଜୀବନଶୈଳୀ ଉପରେ ଲିଖିଛନ୍ତି।
ଆଜ୍ଞା ସାର୍, ଆପଣ ପୁଅକୁ ନେବେ?
ଆଜ୍ଞା।
ମାନେ ଏଇ ଯୋଉ ଯିଏ ହିରୋ ବର୍ତ୍ତମାନ ଆପଣ ଯାହାକୁ ନେଇଛନ୍ତି ନୂଆ ଇଣ୍ଟ୍ରୋଡ୍ୟୁସ୍ ପ୍ରଥମ, କୋଉ କୋଉ ସିନେମାରେ ସେ ଆଗରୁ ଅଭିନୟ କରିଥିଲେ ଚାଇଲ୍ଡ ଆର୍ଟିଷ୍ଟ ଭାବେ?
ଚାଇଲ୍ଡ ଆର୍ଟିଷ୍ଟ ଭାବରେ ସେ ଫାର୍ଷ୍ଟ ପିକ୍ଚର କରିଥିଲା ଡ୍ରିମ୍ ଗାର୍ଲ, ଅଶୋକ ପତିଙ୍କର। ଡ୍ରିମ୍ ଗାର୍ଲରେ best ETV child artist award ପାଇଥିଲା ସେ, first ETV child artist award ପାଇଥିଲା। ଆଉ ନେକ୍ସଟ ତାପରେ ତାର ଲୋଫର, ପ୍ରେମ ରୋଗୀ, ଦିୱାନା, ଆପଣଙ୍କର ଇଡ଼ିୟଟ୍ ଆଉ ଧୁକୁଲ, ବହୁତ ଗୁଡ଼ିଏ ପିକ୍ଚର ସେ କରିଛି। ବହୁତ ଗୁଡ଼ିଏ ପିକ୍ଚର ସେ ମାନେ ଇଭେନ୍ ଇଡ଼ିୟଟ୍ରେ ବି ସେ ବେଷ୍ଟ ଚାଇଲ୍ଡ ଆର୍ଟିଷ୍ଟ ଭାବରେ ତରଙ୍ଗ ଆୱାର୍ଡ଼ ପାଇଛି। ତାପରେ ତାର ଜୀବନ କ୍ୟାରିୟରରେ ସବୁଠି କିଛି ନା କିଛି କରିଛି। ବମ୍ବେରେ ବି କାମ କରିଛି, ବଲିଉଡ଼ରେ ଆପଣଙ୍କର ଆଶିଷ ବିଦ୍ୟାର୍ଥୀଙ୍କ ସହିତ କାମ କରିଛି, ଟ୍ରାନ୍ସଜେଣ୍ଡର ଉପରେ କାମ କରିଛି, ବହୁତ ଜିନିଷ ଉପରେ କାମ କରିଛି।
ଆଜ୍ଞା ସାର୍, ସବୁ ପ୍ରଡ୍ୟୁସର ମାନେ ଟିକେ ହ୍ୟାଙ୍କର, ସେମାନେ ଆଶାୟୀ ଥାନ୍ତି ଟିକେ ଭଲ ବ୍ୟବସାୟ କରିବ, ଭଲ ସଫଳତା ପାଇବ, ଇନକମ୍ କରିବେ, ଯେତିକି ଟଙ୍କା ବ୍ୟୟ ହେଇଛି ବା ଖର୍ଚ୍ଚ ହେଇଛି ତାକୁ ଉଠାଇବା ପାଇଁ ସେ ଚେଷ୍ଟା କରନ୍ତି। ସାର୍, ଆପଣ ଗୋଟେ ନୂଆ ଷ୍ଟାରକୁ ନେଲେ, କ'ଣ ଆଶା ଅଛି, କେତେ ଅପଟିମିଷ୍ଟିକ୍ ଅଛନ୍ତି, ହଁ ଆପଣ ଗୋଟେ ବ୍ୟବସାୟିକ ସ୍ତରରେ ଗୋଟେ ସଫଳତା ପାଇବେ ବୋଲି?
ବ୍ୟବସାୟିକ ସ୍ତରରେ ଆମେ ଯେହେତୁ ବ୍ୟବସାୟ କରୁଛୁ, ସଦାବେଳେ ଆମେ ଚାହିଁବୁ କିଛିଟା ଲାଭ ହଉ ବୋଲି। ସେଇଟା ତ ନିହାତି। କିନ୍ତୁ ଆମର ଯଦି ଆମ ଷ୍ଟାରଟା ଉଠିଗଲା, ଯେତିକି ନୂଆ କ୍ୟାରେକ୍ଟର୍ସ ନିଆହେଇଛି, ସେମାନେ ଯଦି କାଲି କାଲିକି ଆମର ଫିଲ୍ମ ଇଣ୍ଡଷ୍ଟ୍ରିରେ ଉଠିଲେ, ତାହେଲେ ସେଇଟା କ'ଣ ଆମର ଲାଭ ନୁହେଁ କି?
ଆଚ୍ଛା, ତାମାନେ ସାର୍ ଆପଣ ଟୁଟୁ ନାୟକଙ୍କର ଯୋଉ ପରିକଳ୍ପନା, କନସିଡରେସନ, ଟୁଟୁ ନାୟକ ସବୁବେଳେ କୁହନ୍ତି ମୁଁ ନୂଆ ଷ୍ଟାରକୁ ଆଣି ରାତାରାତି ଷ୍ଟାର କରିବାର ଗୋଟେ ପ୍ଲାନିଂ, ଯୋଉ କନସିଡରେସନ, ଆପଣ ସେଇ ପ୍ଲାନିଂ କରୁଛନ୍ତି କି?
ଶୁଣନ୍ତୁ, ଟୁଟୁ ନାୟକ ହେଉଛି ବଡ଼ ବ୍ୟାନର, ତାଙ୍କର ବାପା କରୁଥିଲେ ଆଉ ସେ ବ୍ୟାନର ହେଉଛି ବହୁତ ବଡ଼, କିନ୍ତୁ ଆମେ ହେଉଛୁ ପ୍ରଥମ। ତେଣୁକରି ଆମେ ଏତିକି ଜିନିଷ ଚିନ୍ତା କରିନାହୁଁ। ଆମେ ଚିନ୍ତା ଏଇଆ କରିଛୁ ଯେ ଆମର କଣ୍ଟେଣ୍ଟଟି ଭଲ ଅଛି, ପିଲାଟି ପିଲାଦିନୁ କରି କରି ଆସିଛି, ଲୋକମାନଙ୍କ ପାଖରେ ପରିଚିତ ହେଇକରି ଆସିଛି। ଏହା ନୁହେଁ ଯେ ସେ ନୂଆ, କିନ୍ତୁ ରିଇଣ୍ଟ୍ରୋଡ୍ୟୁସ୍ ହେଉଛି because of ତାର ଫାର୍ଷ୍ଟ ଷ୍ଟେପ୍ ହିରୋ ହିସାବରେ। ସେ ବାବୁସାନଙ୍କ ସାଙ୍ଗରେ କରିଛି, ବବି ମିଶ୍ରଙ୍କ ସାଙ୍ଗରେ କରିଛି, ସିଦ୍ଧାନ୍ତଙ୍କ ସାଙ୍ଗରେ କରିଛି, ଆମର ଅନୁଭବଙ୍କ ସାଙ୍ଗରେ କରିଛି, ବହୁତ ସମସ୍ତ ଷ୍ଟାରମାନଙ୍କ ସହିତ ସେ ପିକ୍ଚର କରିଛି। ଏହା ନୁହେଁ ଯେ ସେ unknown to the film industry. ଆଜିକୁ 17 ବର୍ଷ ହେଲା ସେ ଇଣ୍ଡଷ୍ଟ୍ରିରେ ଅଛି। ଲୋକମାନେ କେତେ ତାକୁ ଭଲ ପାଇବେ, କେତେ ତାକୁ ଆଗକୁ ନେବେ। ସେ ବି MBBS କରୁଛି, ଡକ୍ଟର ମାନେ ପାଠ ପଢ଼ୁଛି, ତା ସାଙ୍ଗରେ ଏଇଟାକୁ ପିକ୍ଚର୍ସଟାକୁ ସେ କରିଛି ତାର ଟାଇମ୍ ଦେଇକିରି। ଆମେ ଏହା କହିବୁ ଯେ ସିଏ ଯଦି କାଲି କାଲିକି ମାର୍କେଟରେ ହିଟ୍ ହେଇଗଲା, ତାହେଲେ ଆମେ ଭାବିବୁ ଯେ ପ୍ରଡ୍ୟୁସର ବି ହିଟ୍ ହେଇଗଲା।
Credit goes to you.
Obviously, ବାପା ଯେତେବେଳେ କ୍ରେଡିଟ୍ ତ ମୋତେ ଯିବ ନା, ଆଉ କାହାକୁ ଯିବ?
ଆଚ୍ଛା, କେତେ ମାନେ ଦର୍ଶକ ଆଦୌ ଲାଭ କରିପାରିବ, ଆପଣଙ୍କ ଆଶାବାଦୀ ଅଛନ୍ତି?
ଦର୍ଶକଙ୍କ ଉପରେ ଡିପେଣ୍ଡ କରେ, ଦର୍ଶକ କେତେ ତାକୁ ଆକ୍ସେପ୍ଟ କରିବେ, କେତେ କରିବେନି। କାରଣ ଆଜିକାଲିକା ଜିନିଷ ସବୁ ନୂଆ ନୂଆ ହେଉଛି, ଭିନ୍ନ ଭିନ୍ନ ପ୍ରକାରର ହେଉଛି। କେତେବେଳେ ସେ ଦେଖନ୍ତୁ, ସାୟାରା ବି ଗୋଟେ ପିକ୍ଚର ହେଇଛି, ସେଥିରେ କେହି ମାନେ ଷ୍ଟାର କାଷ୍ଟ ବି ନାହାନ୍ତି, ନୂଆ ଷ୍ଟାର କାଷ୍ଟ ଅଛନ୍ତି। ଲୋକମାନେ ତାକୁ ଆକ୍ସେପ୍ଟ କଲେ, ହୁଏତ ତାକୁ ଆକ୍ସେପ୍ଟ କରିଯାଇପାରନ୍ତି, ଆମେ କ'ଣ କହିପାରିବା?
କିନ୍ତୁ ଆଶାବାଦୀ ଅଛନ୍ତି?
ଆଶାବାଦୀ ତ ନିହାତି ରହିବ, ଆମେ ପଜିଟିଭିଟିରେ ନିହାତି ରହିବୁ, କାହିଁକି negativity?
Thank you sir.